ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ଜିତିକାର ସୁହାଲରେ। ଆମେ ଆସି ପହଞ୍ଚିଥିଲୁ, ଯେଉଁଠିକି ମା ଜାଗେଶ୍ୱରୀଙ୍କର ଆଜି ଚତୁର୍ଥ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇସାରିଛି। ଆଜି ତାଙ୍କର କଳସ ଯାତ୍ରା ଥିଲା, ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆମେ କିଛି ଗୁରୁତୁଲ୍ୟ ଲୋକମାନଙ୍କଠୁ ବାଇଟ୍ ମଧ୍ୟ ନେଇଥିଲୁ, ଆପଣମାନେ ଶୁଣିପାରିବେ। ମା ଆଜ୍ଞା, ମା ବିଷୟରେ କ'ଣ କହିବେ? ସବୁବେଳେ ପାଇଁ ସେ ପିଲାଙ୍କର ମଙ୍ଗଳ ଚାହିଁଥାଏ, ସବୁ କ୍ଷେତ୍ରରେ ସେ ଆଗରେ ଥାଏ, କାରଣ ସେ ହେଉଛି ମା। ଯେମିତି ଆମର ଯେମିତି ମା ଆମ ପାଇଁ ସବୁକିଛି କରେ, ସେମିତି ଆମକୁ ଯିଏ ଆଶୀର୍ବାଦ କରନ୍ତି, ଯିଏ ସବୁ ବିପଦରୁ ରକ୍ଷା କରିଛନ୍ତି, ଆଜି ସେ ମା ଜାଗେଶ୍ୱରୀଙ୍କର ଆଜି ପୂଜା ବା ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହୋଇଛି। ଆଜି ସେଇ ପୂଜା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଜମିବ, ଅନେକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। ଏମିତି ଆକୁ ଯିଏ ସବୁ ଆୟୋଜନ କରିଛନ୍ତି, ଆକୁ ଯିଏ ସହଯୋଗ ହାତ ବଢ଼େଇଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ ଆଜ୍ଞା। ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମଣିଷର ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ, ଯାହାକି ଆମେ ଦେଖିବା ପାଇଁ ପାଉଛୁ ଜିତିକାର ସୁଆଁଲରେ। ଏଠି ଭାଇଚାରା ନିଆରା, ଏଠି ସବୁ ଲୋକମାନଙ୍କର କଥା ନିଆରା, ବହୁତ ଭଲ ଏଠି ଭଲ ବ୍ୟବହାର, ଆଉ ଏଠି ଭଲ ଉନ୍ନତି ପାଇଁ ସବୁବେଳେ ପାଇଁ ଆଗେଇ ଆସିଥାନ୍ତି। ବାଇଟ୍ ମାଧ୍ୟମରେ ଆପଣ ଶୁଣନ୍ତୁ କ'ଣ ସବୁ କହିଛନ୍ତି। ମାଆମାନଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ସମସ୍ତଙ୍କ ସପୋର୍ଟ ରହିଛି, ଏକଜୁଟ ହେଇକି ଏଇ ଯଜ୍ଞ ଆଗକୁ ଆଗକୁ ଚାଲିଛି। ଆମେ ମଧ୍ୟ ନେକ୍ସଟ ବର୍ଷ, ଆର ବର୍ଷ ଆସିଥିଲୁ, ଆପଣଙ୍କୁ ଦେଖିଥିଲୁ। ପୁଣି ଏ ବର୍ଷ ଦାୟିତ୍ୱ ଦିଆଯାଇଛି, ଯେହେତୁ ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଆସୁ। ଆପଣ ଏମିତି କାଲି ଯେହେତୁ ତାଙ୍କର 10 ତାରିଖ ପୂର୍ଣ୍ଣାହୁତି, ଆପଣ ମଧ୍ୟ ଆସି ଦେଖିପାରିବେ। ଚାଲନ୍ତୁ, ପରିଚୟଟା?
ମୋ ନାଁ ଅବକାଶ ଦାସ, ଆମ ଘର ଜିତିକାର ସୁଆଁଲୋ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ଅଧୀନରେ ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, କ'ଣ ରହିଛି ଆଜି ଯେଉଁ ପୂଜା ଷ୍ଟାର୍ଟ ହେଇଛି?
ଏଇ ଯେଉଁ ପୂଜା ଷ୍ଟାର୍ଟ ହେଉଛି, ଏ ମନ୍ଦିର ଏଠି ନଥିଲା।
ଆଜ୍ଞା।
ଠାକୁରାଣୀ ଗୋଟେ ଛୋଟ ଟାଇଲ୍ ଘରେ ବା ଆଜବେଷ୍ଟ ଫ୍ଲୋରରେ ରହୁଥିଲେ। ଏ ମଣ୍ଟୁ ହରିକା ବା ଗ୍ରାମବାସୀ ସମସ୍ତଙ୍କର ବିଭିନ୍ନ ଚେଷ୍ଟାରେ ଏଠି ଗୋଟେ ମନ୍ଦିର ତିଆରି ହେଇଛି 4 ବର୍ଷ ହେଲା। ଏ 4 ବର୍ଷ ପରେ ପ୍ରତିବର୍ଷ ତାଙ୍କର ସ୍ଥାପନା ଦିବସରେ ଆମେ ଏଠି ଯଜ୍ଞ ଅନୁଷ୍ଠାନ କରାଯାଏ ଏବଂ ଗ୍ରାମବାସୀ, ପାଖାପାଖି ଗ୍ରାମବାସୀ ମାନେ ସବୁ ଆସନ୍ତି। ଏ ଠାକୁରାଣୀ ବି ବହୁତ ପୁରାତନ, ଏ 100 ବର୍ଷରୁ ଉର୍ଦ୍ଧ୍ୱ। ଆମେ ତ ଦେଖିବାକୁ ଆମ ନନା ଜେଜେ ହେରିକାଙ୍କ ଅମଳରୁ ଏ ଠାକୁରାଣୀ ଏଠି ଅବସ୍ଥାନ କରୁଛନ୍ତି। ତେଣୁ ଆଙ୍କର ଏଇ ବର୍ତ୍ତମାନ 4 ବର୍ଷ ହେଲାଣି ଏଠି ଯଜ୍ଞାନୁଷ୍ଠାନ ହେଉଛି। ସମସ୍ତ ଗ୍ରାମବାସୀ ଏବଂ ପାଖାପାଖ ଗ୍ରାମର ସମସ୍ତଙ୍କ ସହଯୋଗରେ ଏଠି ଚାଲିଛି, 4 ବର୍ଷ ହେଲାଣି ଚାଲିଛି, ସୁରୁଖୁରୁରେ ଚାଲିଛି।
ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଆୟୋଜନ ରଖିଛନ୍ତି ସବୁ କିଛି?
ଆୟୋଜନ ଆଜ୍ଞା କ'ଣ, ଇଏଟା ହେଲା ସବୁ ଗ୍ରାମଦେବୀଙ୍କ ଆଶୀର୍ବାଦ ହେଲା, ଆଉ ଆମ ଗ୍ରାମବାସୀଙ୍କର ମାନେ ସାହାଯ୍ୟ ସହଯୋଗରେ ଆମର ଏଇଟା ଚତୁର୍ଥ ଜନ୍ମବାର୍ଷିକୀ ଉତ୍ସବ ମାନେ ପାଳନ ହେଉଛି।
ଆଚ୍ଛା,
ଆଉ ଆଜି ତ ଆମର ଏ ଯେଉଁ କଳସ
ଆରମ୍ଭ
ଯାତ୍ରା ଥିଲା, କଳସ ଯାତ୍ରା।
ଯାତ୍ରା ଆରମ୍ଭ ହେଇଛି। ଆଉ ତାପରେ ଆସନ୍ତାକାଲି ଆମର ସୂର୍ଯ୍ୟ ପୂଜା ଆଉ ଗୋ ପୂଜା ଏମିତି ହେବ। ଆଉ ବୁଧବାର
ଅନ୍ୟାନ୍ୟ ଦେବାଦେବୀ ପୂଜା ସବୁ ହେବ,
ଦିନ ଆମର ଯଜ୍ଞ ପୂର୍ଣ୍ଣାହୁତି ହେବ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ଭଜନ ସମାରୋହ ଟିକେ ହେବ।
ପୂର୍ଣ୍ଣାହୁତି ଅଛି।
ଆଉ ଗ୍ରାମବାସୀମାନେ ଆସିବେ, ଯେଉଁ ସମସ୍ତଙ୍କ
ଆଜ୍ଞା
ପ୍ରସାଦ ସେବନ କରେ।
ମାନେ ସମସ୍ତେ ପ୍ରସାଦ ସେବନ କରିବେ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ, କେମିତି ଲାଗୁଛି?
ବହୁତ ଆନନ୍ଦ ଯେହେତୁ ମାଆଙ୍କ ପୀଠରେ ଗୋଟେ ଆନନ୍ଦର ଉତ୍ସାହ କହିହେବନି। ଆଉ ଯାହା ହଉ, ମାଆଙ୍କର ମହିମା ଅପାର ମହିମା। ଏ ଅଞ୍ଚଳର ସମସ୍ତଙ୍କୁ ମା ଠିକ୍ ଭାବରେ ଦେଖୁଛନ୍ତି। ତେଣୁକରି ମାଆଙ୍କର କାମ ଏ ଅଞ୍ଚଳବାସୀ, ଗ୍ରାମବାସୀ ଖୁବ୍ ଧୁମଧାମରେ କରୁଛନ୍ତି। ଯାହା ଆଜି ମାଆଙ୍କର କଳସ ଯାତ୍ରା ସରିଛି, କାଲି ରକୁଳାରୋପଣ
ସରିଯାଇଛି, ରସ ଅର୍ପଣ ସରିଛି।
ସରିଯାଇଛି। କାଲି ଏମିତି ଆହୁତି, ଦେବାଦେବୀଙ୍କ ଆହୁତି, କଳସ ଇଏ ଆମର ଯାହା ବିଧିବିଧାନରେ ପୂଜାପୂଜି କାଲି ହେବ।
ଏଠି ଲୋକ କେମିତି ବାହାରୁ ଆସନ୍ତି ନା ଏଇଠିକାର?
ହଁ, ପାଖାପାଖି ଅଞ୍ଚଳର, ପାଖାପାଖି ଭିଙ୍ଗାରପୁର ପଞ୍ଚାୟତର ପ୍ରାୟ 3-4 ହଜାର ଲୋକ ପୂର୍ଣ୍ଣାହୁତି ଦିନ ଏଠି ପ୍ରସାଦ ସେବନ କରିବା।
ଏତେ ଅପାର କରୁଣା ତାଙ୍କର କିଛି ଏଠି ଟୋଟାଲି ନଥିଲା।
ଆଜ୍ଞା
କେବଳ ଗୋଟିଏ ଲୋକ ଆମର ମଣ୍ଟୁ ଭାଇନାଙ୍କୁ ହିଁ।
ନାଇଁ ନାଇଁ ନାଇଁ, ସେସବୁ।
ଆଜି ମଣ୍ଟୁ ଭାଇନାଙ୍କର ଅବଦାନ ଆଧାର 90%। ସିଏ ତାର ବହୁତ ବିଭିନ୍ନ ସହଯୋଗରେ ଏଠି ମାଆଙ୍କ ମନ୍ଦିରଟେ ତିଆରି ହେଇକି, ଯାହା ହଉ ଠାକୁରାଣୀଙ୍କ ଦୟାରୁ ଏଠି ଯଜ୍ଞର ଆରମ୍ଭ କରିଛି ଏବଂ ଆମର ଚତୁର୍ଥ ଯଜ୍ଞ ଏଥର 4 ବର୍ଷରେ ହେଇଛି।
ଆଜ୍ଞା।
ବହୁତ ତେଣୁ ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି ମଣ୍ଟୁ ଭାଇନାଙ୍କୁ।
ଆଚ୍ଛା, ଆପଣଙ୍କୁ କେତେ ଖୁସି ଲାଗୁଛି ଠାକୁରଙ୍କ ସେବା କରି?
ବହୁତ ଖୁସି ଲାଗୁଛି, ବର୍ଷିଆନ ଲୋକ, ବହୁତ ଖୁସି ଲାଗୁଛି।
ଆଜ୍ଞା,
ଏ ଠାକୁରାଣୀଙ୍କ ପୀଠକୁ ଆସିକିରି ଏଇଠି ଆମେ ବହୁତ, ଆମେ ଛୋଟବେଳେ ଛୋଟ ଛୋଟ କାର୍ଯ୍ୟ ବି କରୁ। ଦୈନନ୍ଦିନର ବ୍ୟବସ୍ଥାଟା ଆମର ଯେ ସେବା ପାଇଁ ମାନେ
ପିଲାଟି ବେଳୁ ଦେଖି ଆସୁଛନ୍ତି।
ଆମ ପିଲାବେଳୁ କ'ଣ, ଆମ ନନା ହେରିକାଙ୍କ ପିଲାବେଳୁ, ମାନେ ଆମ ନନା ବାପାଙ୍କ ପିଲାବେଳୁ ସେମାନେ ବି ଆସୁଛନ୍ତି। ଆମେ ସେତେବେଳେ ତାଙ୍କ ସାଙ୍ଗରେ ସବୁ ଆସୁଥିଲୁ। ଏବେ ଆସୁଛୁ ଦଶହରା ବେଳେ। ଏଠି ଅଷ୍ଟମୀ ଦିନ ଗୋଟେ ବଡ଼ ଫଙ୍କସନ୍ ହୁଏ। ମାଆଙ୍କର ଦଶହରାଟା ଖୁବ୍ ଜାକଜମକରେ ପାଳିତ ହୁଏ। ଦଶହରା ଦିନ ସମସ୍ତଙ୍କର ଏଠି ରୋଷେଇ ଫୋଷେଇ କରନ୍ତି। ରୋଷେଇ କରି ପ୍ରସାଦ ସେବନ କରିକି ସମସ୍ତେ ଯାଆନ୍ତି। ଦଶହରାଟି ଭଲ ଭାବରେ ପାଳନ ହୁଏ। ଅନ୍ୟାନ୍ୟ ପର୍ବପର୍ବାଣୀ, ମାଆଙ୍କର ଯେଉଁ ବିଶେଷ ପର୍ବପର୍ବାଣୀ, ସେ ବି ପାଳନ ହୁଏ। ହେଇକି ଅଛି। ଆମେ ବହୁତ ଖୁସି। ଠାକୁର ହେଉଛି ଆମ ନିଜର ଗ୍ରାମ ଦେବତୀ, ଆମର ଇଷ୍ଟ ଦେବୀ ସେ। ଆଉ
ଆଜ୍ଞା, thank you. ମାଆଙ୍କର ପୂଜା।
ଏଇ ଗ୍ରାମର ପ୍ରତ୍ୟେକ ଗ୍ରାମର ଜଣେ ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀ ଥାଆନ୍ତି। ଏଇ ଗ୍ରାମର ଇଷ୍ଟ ଦେବତୀ ହେଉଛନ୍ତି ଶୀତଳେଶ୍ୱର, ଇଷ୍ଟ ଦେବୀ ହେଉଛନ୍ତି ମା ଜାଗେଶ୍ୱରୀ। ତେଣୁ ଗ୍ରାମର ସୁରକ୍ଷା ପାଇଁ ଏହି ଦେବୀଙ୍କର ନିହାତି ଆବଶ୍ୟକ। ପ୍ରତ୍ୟେକ ଘରର ଯେମିତି ପିତାମାତାଙ୍କର ଆବଶ୍ୟକ, ସେମିତି ଇଷ୍ଟ ଦେବୀ ଆଉ ଇଷ୍ଟ ଦେବତାଙ୍କର ଆବଶ୍ୟକତା। ତେଣୁ ମୁଁ ତ 30 ବର୍ଷ ହେଲା ପାଖାପାଖି ଏ ଗାଁକୁ ଆସିଛି। ଆଉ ଏ ମାଆଙ୍କର ଗୋଟେ ଛୋଟିଆ ମନ୍ଦିର ଥିଲା, ମନ୍ଦିର ବି ନଥିଲା, ଘର। ତାପରେ ମନ୍ଦିରଟି ପ୍ରତିଷ୍ଠା ହୋଇ ମାଆଙ୍କର ପୂଜା ହେଉଛି। ଏଠି 4 ବର୍ଷ ହେଲା ଯଜ୍ଞ ହେଉଛି ଆଉ ସମସ୍ତଙ୍କ ବହୁତ ଖୁସି ଆଉ ଆନନ୍ଦ ଉଲ୍ଲାସର ସହିତ ଯଜ୍ଞ ପାଳନ ହେଉଛି। ଯଜ୍ଞ 4 ଦିନ 3 ଦିନ ବ୍ୟାପୀ ହେଉଛି। ଆଉ ଆଜି ତ ଶୁଭାରମ୍ଭ କଳସ ଯାତ୍ରା ହେଉଛି। କାଲି ଗୋଟେ ଦିନ ହେବ ଆଉ ବୁଧବାର ଦିନ ପୂର୍ଣ୍ଣାହୁତି ହେବ। ସମସ୍ତେ ବହୁତ ଖୁସି, ଯେହେତୁ ଆମ ଗାଁରେ ଗୋଟେ ଯଜ୍ଞର ଆରମ୍ଭ ହେଉଛି।
ଆଜ୍ଞା, କେମିତି ଲାଗୁଛି ମା? ଆଚ୍ଛା।
ଯଜ୍ଞରେ ସେ ପ୍ରସ୍ତୁତ।
ଆଚ୍ଛା, କିଛି କହିବେ?
ବହୁ ଆବାହନ କାଳରୁ ଆମର ଏଇ ଗ୍ରାମ ଦେବତୀ ଅଛନ୍ତି। ତା ଭିତରେ ମୁଁ 50 ବର୍ଷ ହେଲା ଆଇଲି। ଆମ ପଣ୍ଡା ବଂଶ ଯାହା ଯେମିତି କରି ପୂଜା କରୁଥିଲେ, ଲୋକ ଆଉ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତି ଫଳରେ ଏଇ ଉନ୍ନତି।
କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ମାଆଙ୍କ ବିଷୟରେ କହିବାଟା ଆମ ପାଇଁକା କିଛି ସବୁ ତାଙ୍କ ଦୟାରୁ ଆଉ ବହୁତ ଖୁସି ଲାଗୁଛି ଆସିକି ଯୋଗ ଦେଉଥିବାରୁ।
ଆଜ୍ଞା, ଆପଣ କେମିତି?
ହଁ, କଳସ ବୁଡ଼ଉଛି ମାଆଙ୍କ ପାଇଁ, ବହୁତ ଖୁସି ଲାଗୁଛି ଆମକୁ।
ମାଆଙ୍କ ସେବା କରି ଆସିଥିଲୁ, ମନ୍ଦିରଟା କିଛି ଏତେଟା ଉନ୍ନତି ନଥିଲା, କିନ୍ତୁ ଏଥରକ ଉନ୍ନତି ହେଇଯାଇଛି।
ହଁ।
ହଁ, ମନ୍ଦିର ତିଆରି ନିର୍ମାଣ ସରିଛି। ତାର ଯାହା ଯେମିତି ଥିଲା କାମ, ମନ୍ଦିର ତ ହେଇଥିଲା ଯାହା ବହୁତ ହେଇ ସେ ତାର ପୂର୍ଣ୍ଣାଙ୍ଗ ହେଇଛି। ଏଇଟା ଏଇ ଯେଉଁ କୋଟି ଗୋଟେ ବି ବାହାରିକି ହେଇଛି, ଏସବୁ ତାର ଉନ୍ନତି ହେଇଛି ଏଠାକୁ ଆସିଲା ବେଳକୁ।
ଆଚ୍ଛା, ଆର କିଛି ମହିମା ଅଛି କି ଆଜ୍ଞା?
ହଁ, ମହିମା ନାହିଁ ଆଉ ଆକୁ ପଚାରିବାରେ, ଏଥିରେ କିଛି ପଚାରିବାର କଥା ନୁହେଁ। ଇଏ ମହିମା ନିଶ୍ଚୟ। ମଙ୍ଗଳା ମା ଏ ସମସ୍ତଙ୍କୁ କରୁଣା କରନ୍ତି, ସମସ୍ତଙ୍କ ପାଇଁ ଏ ସମାନ କିଛି ତାଙ୍କର ସେଥିରେ କରୁଣାର କିଛି ତିଳେ ଗୁଣା ନାହିଁ। ଏଠି ଅପାର କରୁଣା ଅଛି, ମାନେ ସମସ୍ତଙ୍କୁ କରୁଣା କରୁଛନ୍ତି। ସମସ୍ତେ ବି ପୂଜା ଖୁସି ଅଛନ୍ତି, ପୂଜାପୂଜି କରନ୍ତି, ସବୁ କଥା କରିକି ଏଠି ନିର୍ବାହ କରନ୍ତି କାର୍ଯ୍ୟ ସବୁ। ତାଙ୍କର ବି ଦଶହରା ବେଳକୁ ଫଙ୍କସନ୍ ହୁଏ ସବୁ।
ଆଜ୍ଞା।
ତେଣୁ ଏସବୁ କଥା ଚାଲିଛି ଭଲରେ। ଆଉ ଅଛନ୍ତି ସବୁ।
ଝାମୁ ଯାତ୍ରା ବି, ପଣା ସଂକ୍ରାନ୍ତି ଝାମୁ।
ଝାମ ଯାତ୍ରା, ହଁ, ଝାମ ବି କରନ୍ତି ଏଠି। ଚୈତ୍ର ମାସରେ ଝାମ ଯାତ୍ରା କରନ୍ତି। ମଙ୍ଗଳାଙ୍କର ବି ତାଙ୍କର ଯାହା ଅନ୍ୟାନ୍ୟ ପର୍ବପର୍ବାଣି ଯେମିତି ପାଳନ ହୁଏ, ସେମିତି ମଧ୍ୟ କରନ୍ତି।
ଆଜ୍ଞା, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ଲାଗୁଛି ମାଆଙ୍କର ସେବା କରିକି?
ଏସବୁ କଥା କରନ୍ତି।
ସେ ଦାୟିତ୍ୱ ଇଏ ତ ଆମର କର୍ତ୍ତବ୍ୟ, ଯେହେତୁ ଆମ ଅଞ୍ଚଳର ମାଆଙ୍କର ମନ୍ଦିର, ଏଠି ଯେକୌଣସି ଅନୁଷ୍ଠାନ ହେଲେ ଆମ କର୍ତ୍ତବ୍ୟ ଆମେ ଆସିକି ଛିଡ଼ା ହେବା। ବହୁତ ଖୁସି।
ଏଠିକାର ଭାଇଚାରା କେମିତି ଭାଇ ଅଛି?
ଭାଇଚାରା ଆଜ୍ଞା, ଏଠାକାର ଭାଇଚାରା କହିଲେ ଆପଣ ବିଶ୍ୱାସ କରିବେନି, ବହୁତ ନିଆରା ଭାଇଚାରା। ଏ ଅଞ୍ଚଳ ମାନେ ଇଏ ଗୋଟିଏ ସାହି ନୁହଁ, ଗୋଟିଏ ପରିବାର ପରି ଏଠି ଲୋକ ଚଳନ୍ତି। ଏଠି ସମସ୍ତେ ସାଧୁ ଲୋକ ଅଛନ୍ତି। ଏଠି କୌଣସି ସେମିତି ବେଶୀ ଝଗଡ଼ାଝାଟି ନଥାଏ। ଏଠି ସବୁବେଳେ ଶାନ୍ତିପ୍ରିୟ ଅଞ୍ଚଳ ଇଏ। ତେଣୁକରି ମାଆଙ୍କର ଅନୁଷ୍ଠାନରେ କିଛି ସେମିତି ନାହିଁ, ସମସ୍ତଙ୍କର ସହଯୋଗରେ ସବୁ ଜିନିଷ ଠିକ୍ଠାକ୍ ଚାଲୁଛି।
ହଁ,
ଏ ଦେଖୁଛନ୍ତି ଆପଣ, ଆର ବର୍ଷ ଆସିଥିଲେ ଏ ଜାଗାରେ କ'ଣ ଥିଲା, ଏ ବର୍ଷ ମାଆଙ୍କର କରୁଣାରୁ, କେବଳ ମାଆଙ୍କର କୃପାରୁ କରୁଣାରୁ ହିଁ ହେଇଛି ସବୁ। ମଣିଷ କିଛି ଏଥିରେ କିଛି ମଣିଷଙ୍କର ତ ଅବଦାନ ନିଶ୍ଚିତ ରହୁଛି ମାଧ୍ୟମ, କିନ୍ତୁ ସବୁ ତାଙ୍କ ନିର୍ଦ୍ଦେଶରେ ହେଉଛି ଆଜ୍ଞା।
ଭବିଷ୍ୟତରେ ବି କିଛି ହେଇପାରେ ଅଧିକା।
ପୁଅଟେ ମାଆର ସେବା କରୁଛି ଆଉ କର୍ତ୍ତବ୍ୟ।
ନିଶ୍ଚିତ ମା ପରା ସେ ସମସ୍ତଙ୍କର ମା ଆଜ୍ଞା, ଜଗତ ଜନନୀ ସିଏ।
ଆଜ୍ଞା।
ତାଙ୍କର କରୁଣା, ତାଙ୍କର ଅପାର ମହିମା, ତାଙ୍କ କଥା କିଏ ଆଜ୍ଞା ଆମେ କ'ଣ କହିପାରିବା? ଆମେ ଅଜ୍ଞାନ, ଆମେ କ'ଣ ତାଙ୍କ ସାମ୍ନାରେ ଆମେ ସାଧାରଣ ମଣିଷଟିଏ। ତେଣୁକରି ତାଙ୍କର ଇଚ୍ଛାରେ ଆମେ
ସନ୍ତାନ ହିସାବରେ ଯଥାସାଧ୍ୟ ଚେଷ୍ଟା କରିବା ଆମର କର୍ତ୍ତବ୍ୟ।
ଆଜ୍ଞା।
ଆମେ ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ପ୍ରାୟ ପାଳନ କରୁଛୁ, ଯଥାସାଧ୍ୟ ଚେଷ୍ଟା କରି ପାଳନ କରୁଛୁ। ସେବା ପୂଜା ଯାହା କରିବା କଥା ହେଉଛି, ଯଥାରୀତି ହେଉଛି, ସେଥିରେ କିଛି ତ୍ରୁଟି କରିନାହୁଁ। କେତେବେଳେ ଯଦି କ'ଣ ଟିକେ କେଉଁଠି ଭୁଲଭାଲ ହେଲା, ସେ ତ ଅଲଗା କଥା। ନହେଲେ ପ୍ରାୟ ସବୁବେଳେ ସେବା ପୂଜା ଠିକ୍ ଚାଲିଛି। ଅନ୍ୟାନ୍ୟ କାର୍ଯ୍ୟ ଆମର ବି ଯାହା କହିଲେ ମୋ ପୂର୍ବ ବକ୍ତା, ଏଇ ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି କୌଣସି ପ୍ରକାର ଝଗଡ଼ାଝାଟି ବିଶେଷ ସେମିତି ନଥାଏ। ଯଦି ବା କାହାର କେଉଁଠି କ'ଣ ହେଇଛି, ସେ ସେଇଦିନ ହିଁ ସମାଧାନ ହେଇଯାଏ ତାଙ୍କର ଭିତରେ। ସେଥିପାଇଁ କୁଆଡ଼େ ଥାନା କୋର୍ଟ କଚେରୀ, ଆମର ଏପଟକୁ କୋର୍ଟ କଚେରୀ ମାମଲା ପ୍ରାୟ ନାହିଁ।
ଆଚ୍ଛା।
ତେଣୁ ଆମେ ସବୁ ଶାନ୍ତିପ୍ରିୟ ଜାଗା ଇଏ।
କୌଣସି ଅସୁବିଧା ନାହିଁ, ସବୁ ଚାଲିଛି, ଭଲରେ ଚାଲିଛି।
Thank you.
ଠାକୁରଙ୍କର, ତାଙ୍କର ମାଆଙ୍କର ଅଶେଷ କୃପା, ସମସ୍ତେ ଭଲରେ ଅଛନ୍ତି, ଭଲରେ ରଖିଛନ୍ତି ସମସ୍ତଙ୍କୁ। ଆମେ ବି ଯଥାସାଧ୍ୟ ଚେଷ୍ଟା କରି ସେ ମାଆଙ୍କର ସେବା କରୁଛୁ।